ଦେଖନ୍ତୁ
ଭାଇ,
ଆମର ନୂଆ ପାଞ୍ଜି ଏବେ ବାହାରିଲା। ଯେ କଣ କିଛି ସୂଚନା କିଛି ମିଳୁଛି କି 2025 ମସିହାରେ ଯୋଉ ରଥଯାତ୍ରା କଥାଟା କଣ କିଛି ଆପଣ ଜାଣିବାକୁ ପାଉଛନ୍ତି?
ମୁଁ ଏପର୍ଯ୍ୟନ୍ତ ସେଇଟାକୁ କିଛି ଧ୍ୟାନ ଦେଇନି।
ଆଚ୍ଛା।
କାହିଁକିନା ଟିକେ ଦେହ ପା ଖରାପ, ବୁଝିଲେ କି?
ଆଚ୍ଛା।
ଆଉ ସେମିତି ଭିତରକୁ ପଶିନି। ଏଇଟା ତ କହୁଛନ୍ତି ଆମର ଯୋଉ ଏବେ ମୀନକୁ ଚଳିବେ ଶନି ନା।
ଏଇ ଶନି ମୀନ ଯୋଗରେ କୁହାହଉଛି, ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ କେତେ ଭିଡ଼ିଓ ହେଉଛି ଯେ 2025 ମସିହାରେ ରଥଯାତ୍ରା କୁଆଡ଼େ ହବନି। ଏ କଥାଟା କେତେ ସତ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ଆମେ କହିପାରିବାନି। କାହିଁକିନା ଶୁଣନ୍ତୁ, ଏଇଟା ହଉଛି ସୃଷ୍ଟିଙ୍କ ପ୍ରଭୁଙ୍କର ତାଙ୍କର ମାୟା। ସିଏ ଯାହା ଚାହିଁବେ ସେଇଆ ହିଁ କରିବେ, ବୁଝିପାରିଲେ? ଆମେ କହିଲେ ଆମର ବାହୁଲ୍ୟ ହେଇଯିବ, ଆମେ ଠିକ ନୁହଁ। କାହିଁକିନା କାମ କରଉଛନ୍ତି ସିଏ, ଆମେ କରୁଛେ। ଆମେ ନାଟ୍ୟ, ସେ ନାଟକ କରୁଛନ୍ତି, ଆମେ ନାଟ୍ୟ ମାନେ ଖାଲି ରୋଲ କରିବାକୁ ଅଛେ।
ଆଚ୍ଛା, ଇଏ ଭାଇ, ଆମର କେବେ ମଝିରେ ବନ୍ଦ ହେଇଥିଲା କି ରଥଯାତ୍ରା?
ରଥଯାତ୍ରା ଏମିତି ବନ୍ଦ ତ ହେଇନଥିଲା। ଏଇ ଯୋଉ ମଝିରେ ତ କୋଭିଡରେ ଇଏ ହେଲା।
ନାଇଁ।
ଟାଣିବେନି, ସେବାୟତ ମାନେ ଟାଣିକି ନେଲେ।
ଯାହାହେଲେ ମାନେ ଯାତ୍ରାଟା ହେଇଥିଲା।
ଆଜ୍ଞା?
କହିଲି ଅଳ୍ପ ବହୁତ ଭକ୍ତଙ୍କ ଭିତରେ ଯାତ୍ରା ହେଇଥିଲା।
ନିହାତି। ଆଉ 25 ମସିହା ବନ୍ଦ ହବା ପାଇଁ ଅଲରେଡି ତ କାଠ ପଡି ସାରିଲାଣି, ବୁଝିପାରିଲେ ନା ନାଇଁ?
ଓହୋ, ଅଲରେଡି କାଠ ହେଲାଣି, ତାହେଲେ ସୂଚନା ହେଲାଣି ହବାର।
ବସନ୍ତ ପଞ୍ଚମୀରେ ତାର ନିୟମ ହଉଛି, ବସନ୍ତ ପଞ୍ଚମୀ ମାନେ ଆମ ଶ୍ରୀ ମାନେ ସରସ୍ୱତୀ ମାଙ୍କ ପୂଜାରେ ସେଇଦିନ ହିଁ ନୟାଗଡ଼ରୁ କାଠ ନିହାତି ଆସିବ, ବଡ଼ଦାଣ୍ଡରେ ପଡ଼ିବାଟା ନିହାତି।
ତାହେଲେ ଏସବୁ ସୂଚନା ଆପଣଙ୍କ ପାଖରେ ଅଛି, ଆମ ପାଖରେ ତ ନାହିଁ। ଯାହା ହଉ।
ନାଇଁ।
ଭଲ ଲାଗିଲା କଥା।
ନାଇଁ, ସିଏ ଅଲରେଡି ତାଙ୍କ କାଠ ଆସିଛି ହାରି, ଆଉ ସିଏ ବନା ହେବା ପାଇଁ ଆସିଲାଣି। ତ ଆମର ଏଇ ବୈଶାଖରେ ଆମର ହଉଛି କଣ ଇଏ କଣଟା ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟାରୁ ନିର୍ମାଣ ହବ ରଥ।
ଆରାମରେ ତାଙ୍କର ଏଟା ବିଧି। ବୁଝିଲେ କି? ଏଇଟା ତାଙ୍କର ବିଧି ବିଧାନ, ତାକୁ ଆଉ ଏଟାକୁ ଆମେ ଆଉ ମନା କରିପାରିବୁ ନାହିଁ। ଦେଖନ୍ତୁ, ଏଇ ବର୍ଷ ଏଇ କୋଭିଡ ଟାଇମରେ ଆମେ ତଥାପି ମାନେ ବନ୍ଦ ହବା ବା ହେଇଥିଲା କହିବାକୁ ଗଲେ। କିନ୍ତୁ ରଥ ବନା ହେଇଥିଲା କାହିଁକି?
ନିହାତି ହବ ଯାତ୍ରାଟା, ଏନିୱେ ହବ।
ବୁଝିପାରିଲେ? ମାନେ ରଥଟା କାହିଁକି ବନ୍ଦ ମାନେ ବନା ହେଲା? ହବ ତା ମାନେ।
ନାଇଁ, ସମସ୍ତେ ଏଇ ମୀନ ଶନିଙ୍କୁ ଡରିକି ଏଇଟା ବୋଧେ ଏମିତି ଅନୁମାନ କରି ଘୋଷଣା କରୁଛନ୍ତି ନା କଣ?
ଆମେ କହିଲି ପା ଆପଣଙ୍କୁ, ଆମ ଯେତେ ଲୋକ କହୁଛନ୍ତି, ମାଳିକା ସବୁ କହୁଛି, କୋଉ ଟାଇମ ନା କାହିଁ କିଛି କହୁନି।
କିନ୍ତୁ ଘଟିବ ବୋଲି କୁହାହଉଛି, କିନ୍ତୁ ଟାଇମଟା
ଘଟିବ। ଏଇ ଯୋଉ ଆମର ପ୍ରମୋଦ କୁମାର ବାବୁ ଯିଏ ଆମର ମାଳିକା ପଢୁଛନ୍ତି। ପଢୁଛନ୍ତି ନା ନାହିଁ?
ହଁ।
ଆଚ୍ଛା, ଗଲା ବର୍ଷ ତିରସା ବର୍ଷଠୁ ଚଲେଇଲେ 2024ରେ ନିହାତି ଭାଙ୍ଗିବ କିଏ?
ହୀରାକୁଦ କି?
ହୀରାକୁଦ ଭାଙ୍ଗିଲା?
ନା।
ଭାଙ୍ଗିଲାନି।
ପୁଣି ଏଇ ବର୍ଷ ଡିକ୍ଲାର ହଉଛି 26ରେ ଭାଙ୍ଗିବ।
26ରେ ଭାଙ୍ଗିବ ବୋଲି ଡିକ୍ଲାର ହଉଛି। 26 ଆଜିର କଥା କାଲିକି ଆମେ ଦେଖିନେ।
ଆଚ୍ଛା।
ଭାଇ।
ହଁ।
ଆଜିର କଥା କାଲିକି ଆମେ ଦେଖିଲେ କି?
ନା।
ତାହେଲେ କାଲି କଥାଟା କାହିଁକି କହିବା?
ଆଚ୍ଛା।
ନା ଭାଇ, ସତ ନା ମିଛ?
ଠିକ।
ମୁଁ ତାପରେ ଆଉ ଗୋଟେ କଥା, ସିଏ ଭାଙ୍ଗିଯିବ ବୋଲି ଆମେ ଯୋଉ କହୁଛେ, ଆମେ ତ ଜାଣିନେ ତା ବିଷୟରେ କିଛି ନା, ଆମେ କାହିଁକି ତାକୁ ସତ୍ୟ ବୋଲି ଭାବିବା? ତାପରେ ଏଇ ଯୋଉ ଯାହାଟା ହଉଛି, ଆମ ଯୋଉ ମହାବାତ୍ୟା ହେଲା 99 ମସିହା, ସେତେବେଳକୁ କୁଆଡେ ଯାଇଥିଲେ ଆମର ଏମାନେ?
ନାଇଁ।
ଭବିଷ୍ୟବାଣୀଟା କଲେନି।
ନାଇଁ,
ଆଶ୍ରମ ଭିତରୁ ଆପଣ କେବେ ପାଇଥିଲେ କି ତାର ଏଇ ଠାରର ଗାର ପାଇଥିଲେ?
ନାଇଁ।
ଆଉ ଏମାନେ କୋଉଠୁ ପାଇଲେ ଯେ ଅଚ୍ୟୁତ ମାଳିକାଟାକୁ ପାଠ ପଢୁଛନ୍ତି? କେତେଟା ମାଳିକା ଦେଖିଥିଲେ କି ଅଚ୍ୟୁତାନନ୍ଦ ସାମନ୍ତ? ଅଚ୍ୟୁତ ସାମନ୍ତ କେତେଟା ଲେଖିଥିଲେ ଯୋଉ ମାଳିକା?
ମାଳିକା ସାଙ୍ଗେ ତାଙ୍କର ତ କେତେ ଅଛି ମାଳିକା, କଣ ଗୋଟେ ଯୋଡ଼େ ନେବା ନାହିଁ।
ମୋ କହିବାଟା ତାଙ୍କର ବିଭିନ୍ନ ପ୍ରକାର, ମୁଁ କହୁନି, ତାଙ୍କ ଗାଦି ତ ଗୋଟେ ନା।
ଭବିଷ୍ୟ ମାଳିକା ତାଙ୍କର ଗୋଟେ।
ନା, ମୁଁ ସେ କଥା କହୁନି ଭାଇ, ମାନେ ମୁଁ କହିଲ ତାଙ୍କ ଗାଦି ଗୋଟେ ନା।
ଗାଦି ଗୋଟେ।
ଆଚ୍ଛା, ଗାଦିରେ ତ ବହି ରହିଲା, ଏମାନେ ସବୁ କୁଆଡେ କେମିତି ବହି ପାଇକିନା ସବୁ ଏଟା କରିଦଉଛି, ହେଟା କରିଦଉଛି। ଆଉ କାହିଁକିନା ଅଚ୍ୟୁତାନନ୍ଦ ଆଶ୍ରମ ଯିଏକି ଆମର କୋଉଠି ନେମାଳ, ତା ଭିତରୁ କଣ ପାଇଲେନି ଆପଣ କୋଉଦିନ ଦେଖିଛନ୍ତି ଭାଇ?
ନେମାଳ। କିଛି ଆମର ମାଳିକା ଗବେଷକ ଏଇଟା କହୁଛନ୍ତି ନା ଆଉ କଣ ତମେ ଆମେ କହୁଛେ କି?
ମୁଁ ଏ କଥା କହୁନି, ଗବେଷକ ଯୋଉଟା କହିଲେ ମୁଁ ବି ମାନୁଛି। ଏଇ ଯୋଗୁ ମୁଁ କହିବା କଥା କଣ, ମାଳିକା ଗବେଷକଟାକୁ ମାଳିକା ଯୋଉଟା ଅଛି ଜିନିଷଟା, ମାଳିକାଟା ମାନେ ଯୋଉଟା କି ଧର ଆମର ଯେମିତି ଗୋଟେ ଅଛି କଣ ଯୋଉ ଆମର ଯୋଉଟା କୁହନ୍ତି ଲାଇବ୍ରେରୀ, ଲାଇବ୍ରେରୀରେ ଯୋଉ ବହିଟା ଅଛି, ଲାଇବ୍ରେରୀର ଯୋଉ ଲୋକମାନେ ସେମାନେ ଗବେଷଣା କରିଛନ୍ତି ବୋଲି ଲାଇବ୍ରେରୀଟାକୁ ସେମାନେ ରଖିକି ଲାଇବ୍ରେରୀଟାକୁ ଚଲେଇକିନା ଇଏ କରୁଛନ୍ତି। ତା ଭିତରୁ ଯଦି ଆମେ ପାଇବା ସତ୍ୟତା, ଏଇ ବହିଟା ଅଛି, ବୁଝିପାରିଲେ ନାହିଁ? କିନ୍ତୁ ମାଳିକା ଏଇଟା ହଉଛି ପାଠ
ଜଣେ ଭକ୍ତ କାଳେ ଆପଣଙ୍କୁ କିଛି ସ୍ୱପ୍ନ ହଉଥିବ।
ନା, ମୁଁ ଏ କଥା ନା, ନାଇଁ ଭାଇ, ଏତେ ବଡ ଲୋକ ଆମେ ନୁହଁ। ମୁଁ ସତ କଥା ଭାଇ, ମୁଁ ଆଜି କହୁଛି, ଏଇଟା ଯୋଉ ଠାକୁର, ମୁଁ ତ ତମେ ଜାଣିଛ, ଏଇଟା ମାଙ୍କ ଯୋଉ ଦଣ୍ଡଯାତ୍ରା ଆସେ, ମୁଁ ବି ତାର ଜଣେ ଭକ୍ତା, ବୁଝିଲେ କି? କିନ୍ତୁ ମୁଁ ଏଇଠି ଲୋକ କହୁଛନ୍ତି, ଏ ମା ମତେ ଯୋଉ ଯିଏ କାଳିସୀ ଆସେ, ମା ମତେ ଏଇଆ କହୁଛି, ସେଇଆ କହୁଛି। ମୁଁ କହିଲି, ଏଡେ ବଡ କିଏ ଭକ୍ତ ଅଛି ସଂସାରରେ, ମା ତା ସାଙ୍ଗରେ କଥା ହଉଛି, ଶଳା କିଏ ଏଡେ ବଡ ବଡ ଭକ୍ତ। ଆଚ୍ଛା, ଚିନ୍ତା କଲେ ଆଜ୍ଞା ଆପଣ, ଏଇ ଯୋଉ ରାଜା ଅଛନ୍ତି, ଆମ ରାଜା କଥା କହୁଛୁ, ତାଙ୍କୁ ସମାଲୋଚନା କରିବା ଅବଶ୍ୟ ଆମର ନୁହଁ। କାହିଁକି? ଆଚ୍ଛା, ସିଏ କେତେ ପ୍ରକାର କଥା କହିଥିଲେ ନା ନାହିଁ? ଯେତେବେଳେ ବିଜେଡି ଅମଳରେ ଏଇ ଇଏଟାକୁ ଖୋଲିବା ପାଇଁ ବି ସେ ରାଜି ନଥିଲେ, ହେଇଥିଲେ?
ରତ୍ନଭଣ୍ଡାର
ଖୋଲିବାକୁ ରାଜି ହେଇଥିଲେ?
ନାଇଁ।
ଆଜି କାଇଁ ନିଜେ ଯାଇକିନା ପୁଣି ଏକର ଏକର ତା କଣ ପାଇଁ କେମିତି କେମିତି ବାଟ ପଡ଼ି ଖୋଲିଗଲା? କାହିଁ ତ କାହାକୁ ମାରିକିନା ଖାଇଗଲାଣି ତା ଭିତରେ।
ବଡ ବଡ ସାପ ବାହାରିବ ତା ଭିତରୁ।
ଶଳା ସାତ ଫଣିଆ କେତେ ମାନେ କେତେ କେତେ ୱାର୍ଡ ଯେତେବେଳେ ବାହାରିଥିଲା ଦେଖିଛ ନା ନାହିଁ ତା ପୂର୍ବରୁ? ସତ ନା ମିଛ? କେତେ ଘଣ୍ଟା ଚକଟା ହେଇଥିଲା ଭାଇ କହିଲେ?
ଏ ଆମର ରତ୍ନଭଣ୍ଡାର ପାଇଁ।
କିନ୍ତୁ କଣ ବାହାରିଲା? କିଛି ଗୋଟେ ବି ତା ଦେହରେ ବା ଅଘଟଣ ଘଟିଛି? ନେଇକିନା ତାଙ୍କ ପାଳରେ ଏଇଆ ଟିକେ ମୁଁ କିନ୍ତୁ କୋଉଠିକି ଯିବା ପାଇଁ ସତ କଥା ପାଳରେ, କାରଣ ଆମେ କିଛି ଜାଣିନା, କାହିଁକି ଆମେ ଏତେ ବାଟ କହିବାଟା ବି ଠିକ ନୁହଁ। କାରଣ ଆମେ କହିଲେ ଲୋକ କିଏ କହିବେ, ହଉ ଶଳା ଇଏ କଣ ଜାଣିଛି, ଇଏ ସେ ହେଇଛି। ଆମର କଣ ପଡିଛି? ସେ ପ୍ରଭୁଙ୍କ ଇଚ୍ଛାମୟ ସଂସାର, ସିଏ ତାଙ୍କର ଯାହା ଯେମିତି ନଚେଇବେ ଆମେ ନାଚିବା।
ଯେ ଟିକେ ବିରତି ଚାହୁଁଛି ଆମର ଦ୍ୱାରିକା ଆଉ।
ଆଜ୍ଞା।
ଏ ଭାଇ ହଉଛନ୍ତି ଆମର ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥ ମନ୍ଦିର ନିର୍ମାଣ ମଧ୍ୟ କରିସାରିଛନ୍ତି, ହେଲା କି? ଆଉ ତାଙ୍କ ସହିତ ମୋର କାହିଁକି ଭେଟ ହେଲା, କଣ ଭେଟ ହେଲା, ଜଗନ୍ନାଥଙ୍କୁ ପଚାରିବାକୁ ପଡ଼ିବ, ହେଲା କି? ଆଉ ଏମିତି କଥା। ଆଉ ଆମେ ଦି ଜଣ ଦିନେ ମନ୍ଦିର ପାଖରେ ଭାଇଙ୍କି ଭେଟିବା, ହେଲା କି?
ଆଚ୍ଛା।
କଣ ଏଥିରେ ଆପଣ କହୁଛନ୍ତି?
ହଁ, ଭେଟିବା।
ଆଚ୍ଛା।
ଯେତେବେଳେ ଆସିବେ ମତେ କହିବେ, କିଛି ଚିନ୍ତା ନାହିଁ। ଆଜ୍ଞା। ଆଉ ଜାଗା ଦେଖିବେ କେତେ ସୁନ୍ଦର ସେ ପ୍ରଭୁଙ୍କର ଥିବା। ଜଣେ ଯେତେବେଳେ ପ୍ରତିଷ୍ଠା ହେଲା ଶିବ ମନ୍ଦିର, ଜଣେ ନନା କହିଲେ, ସେ କଣ ଟିକେ ଜାଣନ୍ତି, ସେ ବାହା ହେଇନାହାନ୍ତି ବୋଧେ। ସେଠୁ କହିଲେ ଏଇ ଯୋଉ ପୀଠ ଏ ତ ବହୁତ ଆଗେଇ ଯିବ। ମାନେ ବିଶ୍ୱାସ କରିବ, 4ଟା ପରେ ଏଇ ଜାଗାକୁ କେହି ଆସିବାକୁ ଇଚ୍ଛା କରନ୍ତିନି ବା ଡରନ୍ତି। ବର୍ତ୍ତମାନ ଦେଖିବେ ସେ ଜାଗାର ପରିବେଶ ଆଉ କଣ କେମିତି ହେଇଛି କଣ ନାହିଁ ଦେଖିବେ। ସେ ପ୍ରଭୁ ସେ ହିଁ ନିଜେ ହିଁ ସବୁ ଏ ଜାଗାର ଯାହା କରିଛନ୍ତି।
ବହୁତ ସୁନ୍ଦର ଭାବରେ ଆମର ମନ୍ଦିର ତିଆରି ହେଇଛି, ପରିବେଶ ବି ବହୁତ ଭଲ। ମୁଁ ଦିଥରରୁ ଚାରିଥର ଗଲିଣି ସେ ଜାଗାକୁ। ଆଉ ଆମର ଭାଇ ଜଣେ ଯୋଡ଼ି ହେଲେ, ଦ୍ୱାରିକା ଭାଇ, ସିଏ ମଧ୍ୟ ଯିବେ।
ଯାହା ହଉ, ନିହାତି ଆସିବାର ଭଲ ନା ନାଇଁ? ସେ ସମସ୍ତେ ଭାଇମାନଙ୍କ ସାଙ୍ଗରେ ଆମର ଯୋଗାଯୋଗ ରହିବା ଆଉ ଆମେ ସମସ୍ତେ ସମସ୍ତଙ୍କୁ ଏକାଠି ଦେଖିବା, ଏଇଟା ହଉଛି ଆମ ଭାଇମାନଙ୍କର ଭାଇର ବ୍ୟବହାର ଯୋଉ ଇଏ ପରିଚୟ। ନିଶ୍ଚିନ୍ତ।
ଆଉ ଦ୍ୱାରିକା ଆଉ ଦ୍ୱାରିକାକୁ କଣ କହିବେ ଏ ବିଷୟରେ କୁହନ୍ତୁ ଆଉ।
ଆଜ୍ଞା। କୋଉ ବିଷୟରେ କହିବା?
ଏଇଠି ଆମ ତିନି ଜଣ ଏକାଠି ହେଲେ ଆଉ ରଥଯାତ୍ରା ବନ୍ଦ ହବ କି ନାହିଁ ଭାଇଙ୍କୁ ପଚାରୁଥିଲି, ଆଉ ସବୁ ଏମିତି କହିଲେ ବିବରଣୀ। ଆଉ ଆମ ତିନି ଜଣଙ୍କ କଥା ମଧ୍ୟ ରେକର୍ଡିଂ ହଉଛି ବର୍ତ୍ତମାନ, ଆମର ଦର୍ଶକ ମାନେ ମଧ୍ୟ ଶୁଣିବେ କିଛି ସମୟ ପରେ।
ହଁ, ନିଶ୍ଚିନ୍ତ।
ଆଉ କଣ କୁହନ୍ତୁ?
ନୀଳାଞ୍ଚଳ ଯାତ୍ରା ସେ ନିଜେ କରିଛନ୍ତି।
ଆଚ୍ଛା।
ତାଙ୍କ ଯାତ୍ରା ସେ କରୁଥିବେ, କିନ୍ତୁ ଏ ବିଶ୍ୱ
ସ୍କନ୍ଦ ପୁରାଣରେ ସ୍ୱତନ୍ତ୍ର ଆଜ୍ଞା ଲେଖି ଦେଇଛନ୍ତି।
ଆଜ୍ଞା।
ଏଇ ଯୋଉ ରଥ ସିଏ ନିଜେ ହିଁ ବନେଇଛନ୍ତି, ମାନେ ଇଏ କରିକିନା। ଆଜି ରଥ ଏ ରାଜା ବନେଇ ନାହାନ୍ତି।
ଆଜ୍ଞା।
ରାଜା ବନେଇନାହାନ୍ତି। ସ୍କନ୍ଦ ପୁରାଣରେ ଭଗବାନ ନିଜେ ମାନେ ରଥ ବନେଇଥିଲେ ତାଙ୍କ ଯାତ୍ରା ପାଇଁ। ଆଉ ଇନ୍ଦ୍ରଦ୍ୟୁମ୍ନଙ୍କର ଏବେ ଯିଏ କହୁଛନ୍ତି ଯେ ତାଙ୍କର ପିଲା ନଥିଲା, କିନ୍ତୁ ସ୍କନ୍ଦ ପୁରାଣ ରେକର୍ଡ କହୁଛି ତାଙ୍କର ପୁଅ ଏଠି ଥିବ ହିଁ ମୋ ପଠେଇଛି ଦୁନିଆକୁ।
ଆଜ୍ଞା।
ଏଇଟା ସ୍କନ୍ଦ ପୁରାଣରେ ତାଙ୍କର ଯାହା ରେକର୍ଡ ଅଛି, ଯାହା କହୁଛନ୍ତି।
ଆଜ୍ଞା।
ଏଇଆ ହଉଛି କଥା, ବେଶୀ କିଛି ମୁଁ ତ କିଛି ଜାଣିନି।
ହଉ, ଦ୍ୱାରିକା ଆଉ ଟିକେ କୁହନ୍ତୁ ୟା ପରେ।
ଆଜ୍ଞା।
ହଁ, କୁହନ୍ତୁ, କଣ କହୁଥିଲେ?
ଆମର ନୀଳାଞ୍ଚଳ ଧାମ ଯୋଉ ପର୍ଯ୍ୟନ୍ତ କଳିଯୁଗ ଥିବ, ସେଇ ପର୍ଯ୍ୟନ୍ତ ଧାମ ଥିବ ଏବଂ ଜଗନ୍ନାଥ ତାଙ୍କର ଯାତ୍ରା କରୁଛନ୍ତି, ସେ ନିଜେ କରୁଥିବେ। କିନ୍ତୁ ଜଗତକୁ ଯେତେବେଳେ ବିପାତ ଆସିବ,
ନିହାତି ଇଏ ତ ନିଜେ କରେଇବେ ଆଉ।
ହଁ।
ଇଏ କରେଇବେ ସେଟାକୁ।
ସିଏ ନିଜେ ଯୋଉ ପର୍ଯ୍ୟନ୍ତ ନୀଳଚକ୍ରରେ ନେତ ଉଡୁଥିବ, ସେ ପର୍ଯ୍ୟନ୍ତ ଯାତ୍ରା ଚାଲିଥିବ, ଏଟା ସତ୍ୟ।
ସିଏ ତ କର୍ତ୍ତା, ତାଙ୍କୁ ଦେଖୁଛେ ଆମେ ପୁରା ନିଜେ ଦେଖିଲେ ନା ନାହିଁ? ଏବେ ଏଇ ଗଲା 2 ବର୍ଷ ତଳେ। ଆଉ ତାଙ୍କୁ ଆଉ କଣ ଷ୍ଟଡି କରିବା ଆମେ?
ଏ ତ ନାଇଁ, ସତ୍ୟ।
ନାଇଁ ଆଜ୍ଞା, କହିଲେ। ଏଇଆ ହଉଛି ତାଙ୍କର ଧାମ, ତାଙ୍କର ଆମେ ଯେତେ ସବୁ ତାଙ୍କର, ତାଙ୍କ ପାଖରେ ଆମେ ସମର୍ପିତ, ଆମେ ଖାଲି। ଆଜ୍ଞା ପ୍ରଭୁ, ହଉ ହଉ, ଯାହା ହଉ, ବହୁତ ସାନ୍ତଙ୍କର ଇଚ୍ଛା। ଆଜି ଭାଇମାନଙ୍କ ସାଙ୍ଗରେ ଟିକେ ଭେଟ ହେଇଗଲା, ମିଳିଦେଲେ, ଟିକେ ଆଲୋଚନା ହେଇଗଲା।
ତ ଯାହା ହଉ, ଆମର ତିନି ଜଣ ଭାଇ ଭିତରେ ଯାହା କିଛି ଆଲୋଚନା ହେଲା ଖୁବ ଭଲ। ଆମର ତିନି ଜଣ ଭାଇ ଭିତରେ ଯାହା କିଛି ଆଲୋଚନା ହେଲା ଖୁବ ଭଲ ଲାଗିଲା। ଆଉ ବହୁତ ଭଲ ଲାଗିଲା।
ବହୁତ ଭଲ, ବହୁତ ଭଲ।
ପୁଣି ସମୟ କେତେବେଳେ ଆସିଲେ ଏଇଭଳିଆ କିଛି ଗୋଟେ ଆଲୋଚନା କରିବା।
ନିହାତି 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 ନିହାତି।
ନିଶ୍ଚିନ୍ତ।
ଆଉ
ନିହାତି, ଏଇଟା ହଉଛି ଆମ ଭଗବାନଙ୍କର ନିର୍ଦ୍ଦେଶ।
ଆଉ ସମସ୍ତେ ଏକାଠି କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।